ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଗୋଟିଏ ରାଜ୍ୟରେ ଏ ରାଜା ଥାଆନ୍ତି, କିନ୍ତୁ ରାଜାଙ୍କର କୌଣସି ସନ୍ତାନଟିଏ ନଥିଲା। ରାଜା ସଦାସର୍ବଦା ମନ ଦୁଃଖ କରିକି ବସନ୍ତି। ରାଜା ମନେ ମନେ ଚିନ୍ତା କରନ୍ତି, ମୋର ଧନ ଅଛି, ସମ୍ପତ୍ତି ଅଛି, ଐଶ୍ୱର୍ଯ୍ୟ ଅଛି, କିନ୍ତୁ ମୋ କୋଳରେ ଗୋଟିଏ ସନ୍ତାନଟିଏ ନାହିଁ, ଯାହାକି ଇଏ ପ୍ରଜାମାନେ ସମସ୍ତେ ଇଏ କୁହାକୁହି ହୁଅନ୍ତି, ରାଜାଙ୍କ ମୁଖକୁ ଚାହିଁବାଟା ବି ଉଚିତ ନୁହେଁ, କାରଣ ସେ ସନ୍ତାନହୀନ। ରାଜା ସଦାସର୍ବଦା ମନ ଦୁଃଖରେ ବସିଥାନ୍ତି। ଥରେ ମନ୍ତ୍ରୀ ଯାଇ ପହଞ୍ଚିଲେ, କହିଲେ, ମହାରାଜ, କାହିଁକି ତମେ ମନ ଦୁଃଖ କରିକି ବସିଛ, କୁହ। ରାଜା ସେଇଠି କହିଲେ, ହେ ମନ୍ତ୍ରୀ, ମୋର ସବୁ ଅଛି, ଧନ ଅଛି, ସମ୍ପତ୍ତି ଅଛି, ଐଶ୍ୱର୍ଯ୍ୟ ଅଛି, ମୋ ପ୍ରଜାମାନେ ଖୁସିରେ ବି ରହୁଛନ୍ତି, କିନ୍ତୁ ମୋର ଗୋଟିଏ ସନ୍ତାନଟିଏ ନାହିଁ। କିନ୍ତୁ ମୁଁ ହେଉଛି ଅପୁତ୍ରିକ, ମୋ ମୁଖକୁ ମଧ୍ୟ ବି କେହି ଚାହିଁବାକୁ ଇଏ ଭଲ ପାଉନାହାନ୍ତି। ମନ୍ତ୍ରୀ କହିଲେ, ରାଜନ, ଆମରି ରାଜ୍ୟର ଜଣେ ଇଏ ତାନ୍ତ୍ରିକଟିଏ ଅଛି, ଯଦି ଆମେ ତା ପାଖକୁ ଯାଆନ୍ତେ ସେ କିଛି ଉପାୟ ବତେଇ ଦିଅନ୍ତେ। ରାଜା କହିଲେ, ଠିକ୍ ଅଛି, କାଲି ଆମେ ଯିବା। ତା ପରଦିନ ରାଜା ଆଉ ମନ୍ତ୍ରୀ ସେଇ ଇଏ ତାନ୍ତ୍ରିକ ନିକଟକୁ ଗଲେ। ତାନ୍ତ୍ରିକ ଜଣକ କହିଲା, ହେ ମହାରାଜ, ଅମାବାସ୍ୟା ଦିନ ଗୋଟିଏ ଛୋଟ ବାଳକ ପିଲାକୁ ଯଦି ଆମେ ଦେବୀଙ୍କ ନିକଟରେ ବଳି ଦେଇପାରିବା, ତେବେ ଯାଇ ତୁମର ଗୋଟିଏ ସନ୍ତାନଟିଏ ହେବ। ରାଜା କହିଲେ, ଠିକ୍ ଅଛି। ରାଜା ତା ପରଦିନ ଘୋଷଣା କରିଦେଲେ, ଯଦି କିଏ ପିଲା ବିକ୍ରି କରିବ ଏବଂ ସେ ପିଲାଟି ବଳି ପଡ଼ିବ, ମୁଁ ତାକୁ ଅନେକ ପ୍ରଚୁର ଧନ ସମ୍ପତ୍ତି ଦେବି। ସେଇ ରାଜ୍ୟରେ ଗୋଟିଏ ବ୍ରାହ୍ମଣଟି ଥାଏ। ବ୍ରାହ୍ମଣଟି ହେଉଛି ନିହାତି ଗରିବ, ତାର ତିନୋଟି ପୁଅ। ବ୍ରାହ୍ମଣ ଚିନ୍ତା କଲା, କହିଲା, ମୋ ସାନ ପୁଅଟାକୁ ଯଦି ରାଜାଙ୍କୁ ଦେଇଦିଅନ୍ତି, ସେ ପଛେ ବଳି ପଡ଼ିଯାଉ, ଯେଉଁ ଧନ ସମ୍ପତ୍ତି ମୋତେ ମିଳିବ, ମୋ ଦୁଇ ପୁଅ କିଛି ଖାଇ ପିଇକି ଭଲରେ ରହିବେ ଏବଂ ମୋ ଜୀବନଟା ଟିକେ ସୁଖରେ ବିତିଯିବ। ବ୍ରାହ୍ମଣ ରାଜାଙ୍କ ନିକଟରେ ଯାଇ ହାତ ଯୋଡ଼ି କହିଲା, ହେ ରାଜନ, ମୋ ସାନ ପୁଅଟିକି ମୁଁ ଆପଣଙ୍କୁ ଏ ବିକ୍ରି କରିବି। ଯେତେବେଳେ ପିଲାଟିକି ବିକ୍ରି କରିବାକୁ ଟେକି ଦିଅନ୍ତି ଇଏ ବ୍ରାହ୍ମଣ ବ୍ରାହ୍ମଣୀ, ପିଲାଟି ଇଏ କାନ୍ଦୁଥାଏ, ବ୍ରାହ୍ମଣୀ ବି ଅନେକ କାନ୍ଦୁଥାଏ। ଗୋଟିଏ ଦିନର ଶିଶୁ ଯଦି ଅନ୍ଧକାର ଗୃହରୁ ଆଲୋକ ମଧ୍ୟକୁ ଆସେ, ଗୋଟିଏ ଦିନ ରହିକି ଯଦି ଏ ସଂସାରରୁ ଇଏ ବିଦାୟ ନେଇଯିବ, ମା କିନ୍ତୁ ଇଏ ଚିରଦିନ ପାଇଁ ବସି କାନ୍ଦେ। ଆଜି ବ୍ରାହ୍ମଣୀ ଅନେକ କାନ୍ଦୁଥାଏ। ପିଲାଟିକି ଯାହାକି ଭରସା ଦେବା ପାଇଁ ତା ପାଖରେ ବି ଆଜି ଇଏ କେହି ବି ନଥାନ୍ତି। ଛୋଟ ପିଲାଟି ମାଆକୁ କହିଲା, ମା, ମୋ ପାଇଁ ମୋ ଦୁଇ ଭାଇ ବାପ ମା ତୁମେ ତ ସୁଖରେ ରହିପାରିବ। ଜନ୍ମ ମାନେ ମୃତ୍ୟୁ, କାନ୍ଦିବାର ଏଠି କିଛି ନାହିଁ। ରାଜାଙ୍କ ପାଖକୁ ପିଲାଟିକି ନେଇ ଛାଡ଼ି ଦିଆଗଲା। ତା ପରଦିନ ତାନ୍ତ୍ରିକ ପହଞ୍ଚିଲା, ଦେବୀ ମନ୍ଦିରରେ ବଳି ଦିଆଯିବ। ରାଜା ପଚାରିଲେ, କହିଲେ, ଆରେ ବାଳକ, ତୋର ଶେଷ ଇଚ୍ଛା କ'ଣ? ଆଉ କିଛି ସମୟ ପରେ ତୁ ତ ବଳି ପଡ଼ିବୁ, ତୋ ଶେଷ ଇଚ୍ଛା କ'ଣ ମୋତେ ଆଜି କହ। ପିଲାଟି ସେଇଠି କାନ୍ଦି କାନ୍ଦି କହିଲା, ହେ ରାଜନ, ମୋତେ କିଛି ମାଟି ଆଣିକି ଦେଇପାରିବେ? ରାଜା ଆଦେଶ ଦେଲେ, କିଛି ମାଟି ଆଣିକି ଏ ପିଲା ପାଖରେ ଦିଅ। ମାଟି ଆସି ପହଞ୍ଚିଲା। ପିଲାଟି ଚାରୋଟି ଘର କଲା ସେଇ ମାଟିରେ। କାନ୍ଦୁଥାଏ, ଗୋଟିଏ ଘରକୁ ସେ ଭାଙ୍ଗିଦେଲା। ପିଲାଟି ନିଜ ହାତରେ ଚାରୋଟି ଘର ଗଢ଼ିଲା, କିନ୍ତୁ କାନ୍ଦି କାନ୍ଦି ଗୋଟିଏ ଘରକୁ ଭାଙ୍ଗିଦେଲା। ତାପରେ ଦ୍ୱିତୀୟ ଘରଟିକି ଭାଙ୍ଗିଲା, ତାପରେ ଇଏ ତୃତୀୟ ଘରଟିକି ଭାଙ୍ଗିଦେଲା। ଚତୁର୍ଥ ଘର ପାଖରେ ହାତ ଯୋଡ଼ିକିନା କଇଁ କଇଁ ହୋଇ କାନ୍ଦୁଥାଏ। ରାଜା ପଚାରିଲେ, କହିଲେ, ଆରେ ବାଳକ, ଆରେ ଚାରୋଟି ଘର ତୁ ତିଆରି କଲୁ, ତିନୋଟି ଘରକୁ ଭାଙ୍ଗିଦେଲୁ, ଗୋଟିଏ ଘର ରଖିଲୁ, ଇଏ କାରଣ କ'ଣ? ପିଲାଟି କହିଲା, ପ୍ରଥମ ଘରଟି ହେଉଛି ମୋ ନିଜ ଘର, ଯେଉଁ ଘରେ ମୁଁ ଜନ୍ମ ନେଇଥିଲି, କିନ୍ତୁ ସେ ଘର ଭିତରେ ଆଜି ମୋର କେହି ଜଣେ ସାହା ପାଇଲେନି। ମୋ ବାପ ମା, ମୋ ଭାଇ ଆଜି କେହି ମୋ ପାଇଁ ଆଜି ସାହା ଭରସା ବି ହେଲେନି। ସେ ଘର ଥାଇକି ମୋର ଆଉ କ'ଣ, ଭାଙ୍ଗିଦେଲି। ରାଜା କହିଲେ, ଠିକ କଥା। ଦ୍ୱିତୀୟ ଘରଟି ହେଉଛି ବନ୍ଧୁବାନ୍ଧବ। କୌଣସି ବନ୍ଧୁବାନ୍ଧବ ଆସି ମୋ ବାପ ମାଆକୁ ଟିକେ ସାନ୍ତ୍ୱନା ବି ଦେଇପାରିଲେନି, କାହିଁକି ଏ ପିଲାଟାକୁ ଆଜି ବିକ୍ରି କରିଦେଉଛ ଇଏ ବଳି ପଡ଼ିବା ପାଇଁ। କେହି ହେଲେ ଜଣେ ବି ଆଜି ପଦେ ବି ସାହା ଭରସା ମୋ ପାଇଁ ହେଲେନି। କୌଣସି ବନ୍ଧୁବାନ୍ଧବ ଆଜି କେହି ମୋ ପାଇଁ ଆଜି ଆଗକୁ ଆସିଲେନି। ତେଣୁ ସେ ଦ୍ୱିତୀୟ ଘରଟି ହେଉଛି ବନ୍ଧୁବାନ୍ଧବଙ୍କ ଘର, ମୁଁ ଭାଙ୍ଗିଦେଲି। ତୃତୀୟ ଘରଟି ହେଉଛି ଆପଣ ନିଜେ। କହିଲେ, ହେ ରାଜନ, ଆପଣ ପରା ଏ ପ୍ରଜାମାନଙ୍କୁ ସୁଖରେ ରଖନ୍ତି, ପ୍ରଜାମାନଙ୍କର ଏ ଦାୟିତ୍ୱ ଆପଣ ନିଅନ୍ତି, କିନ୍ତୁ ଆପଣ କ'ଣ କଲେ? ଶେଷରେ ମୋ ଦାୟିତ୍ୱ ଆଜି ମୁଁ ଗୋଟିଏ ଗରିବ ବ୍ରାହ୍ମଣ ଘରର ପିଲା, ଆପଣ କ'ଣ ମୋ ଦାୟିତ୍ୱ ନେଇପାରିଲେ? ଆପଣଙ୍କ ଇଏ ସ୍ୱାର୍ଥ ପାଇଁ ଆଜି ମୋତେ ଆଣିଛନ୍ତି ଏଠି ଇଏ ବଳି ପକାଇବା ପାଇଁ, ମୁଁ କ'ଣ ଆପଣଙ୍କର ଗୋଟିଏ ପୁଅ ନୁହେଁ? କହି ପିଲାଟି କାନ୍ଦୁଥାଏ। ଆଉ ଇଏ ଚତୁର୍ଥ ଘରଟି ହେଉଛି ଭଗବାନଙ୍କ ଘର। ମୁଁ ଯଦି ସେଇ ଭଗବାନଙ୍କୁ ମୁଁ ଇଏ ଡାକିଥିବି, ଭଗବାନ ମୋତେ ତାଙ୍କରି ଘରକୁ ନେଇଯିବେ, ତାଙ୍କରି ଘରେ ମୁଁ ଯାଇ ରହିବି। କିନ୍ତୁ ଏ ସଂସାରରେ ଇଏ କେହି କାହାର ନୁହନ୍ତି। ମୋହିତ ମାୟା ଜାଲେନ ପୁତ୍ର ଦାରା ଗୃହାଦେଶୁ। କହିଲେ ଏ ସଂସାରଟା ହେଉଛି ରାଜନ ଗୋଟିଏ ମାୟା। କୋଉ ବାପ ମା ଏଠି ବି ନାହାନ୍ତି, କୋଉ ବନ୍ଧୁବାନ୍ଧବ ନାହାନ୍ତି, ଆପଣ ବି ନୁହନ୍ତି। ସେଇଠି ରାଜା ପିଲାଟିକି କୁଣ୍ଢେଇ ପକେଇଲା। ରାଜା ବି ଆଜି ତା ଆଖିରୁ ଲୁହ ପୋଛି ଦେଇ ସେଇଠି କହିଲେ, ହେ ତାନ୍ତ୍ରିକ, ତମେ ଫେରିଯାଅ, ଆଜିଠାରୁ ଇଏ ହେଇଗଲା ମୋରି ପୁଅ, ଆଜିଠାରୁ ଇଏ ହେଇଗଲା ମୋରି ପୁଅ, ମୋରି ପାଖରେ ରହିବ। କିନ୍ତୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଏ ସଂସାରରେ ଆମେ ଯାହାକୁ ମୋର ବୋଲି ଭାବୁଛେ ସେ ଆମର ନୁହେଁ। ଏ ନିଜ ଶରୀର ବି ମୋର ନୁହେଁ, ବାପ ମା ମୋର ନୁହେଁ, ବନ୍ଧୁବାନ୍ଧବ ମୋର ନୁହେଁ। ଏ ସଂସାରରେ ଏକମାତ୍ର ହେଉଛନ୍ତି ସାହା ଭରସା ସେଇ ଭଗବାନ। ଆପଣମାନେ ଯଦି ସେଇ ଭଗବାନଙ୍କୁ ଧରିପାରିବେ, ଆପଣଙ୍କର ନିଜ ଘରକୁ ଆପଣ ଯାଇପାରିବେ। ଇଏ ଘର ଯେଉଁ କରିଛନ୍ତି ଏ ଆପଣଙ୍କ ଘର ନୁହେଁ, ଏ ହେଉଛି ଅନ୍ୟର ଘର। ନିଜ ଘର ହେଉଛି ସେଇ ବୈକୁଣ୍ଠପୁର। ଆପଣମାନେ ସେଇ ଭଗବାନଙ୍କୁ, ପରମ ପିତାଙ୍କୁ ଡାକନ୍ତୁ, ସେ ହାତ ବଢ଼େଇକି ତମକୁ ନେଇ ଚାଲିଯିବେ। ଏଇ ଥିଲା ଆଜି ମୋର ନୀତିବାଣୀର ଏ ନିର୍ଯାସ କଥା। ଯଦି ମୋର ନୀତିବାଣୀ ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଏ ସମାଜର ଇଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରେ ଇଏ କାଟିଥିବା ପରିବା ଚୋପାକୁ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ନେଇ ବାହାରେ ଫିଙ୍ଗିଦେବେ। ଘରେ ପରିବା ଚୋପାକୁ ରଖିଲେ ସେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।